ପଞ୍ଚାୟତ ନିର୍ବାଚନରେ ବିପର୍ଯ୍ୟୟ ପରେ ଆରମ୍ଭ ହୋଇଛି କଂଗ୍ରେସର ଘର ସଜଡ଼ା ଅଭିଯାନ। ଦିଲ୍ଲୀ ଯାଇଥିବା ରାଜ୍ୟ ନେତାମାନେ ଦଳର ଉପସଭାପତି ରାହୁଲ ଗାନ୍ଧୀଙ୍କ ନିକଟରେ ପକ୍ଷ ରଖୁଛନ୍ତି। 2 ଦିନ ଧରି ଏହି ପ୍ରକ୍ରିୟା ଚାଲିବ। ପଞ୍ଚାୟତ ନିର୍ବାଚନରେ ଦଳର ବିଫଳତା ପରେ କିଛି ନେତା ଉଭୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଦଳ ପ୍ରଭାରୀଙ୍କୁ ପରିବର୍ତ୍ତନ କରିବା ଲାଗି ଦାବି କରିଥିଲେ। ହାଇକମାଣ୍ଡଙ୍କ ନିକଟରେ ରାଜ୍ୟ ନେତାମାନେ ଏହି ଦାବି ଉଠାଇବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆଉ କିଛି ନେତା ନେତୃତ୍ୱ ପରିବର୍ତ୍ତନ ଅପେକ୍ଷା କନ୍ଦଳ ଦୂର ଉପରେ ଗୁରୁତ୍ୱ ଦେଇପାରନ୍ତି। ତେବେ ହାଇକମାଣ୍ଡ କି ନିଷ୍ପତ୍ତି ନେଉଛନ୍ତି, ଏବେ ତା ଉପରେ ନଜର ରହିବ।
ଇଲେକ୍ସନରେ ପରାଜୟ ବାରଣ କରେ ଏବଂ ଲୋକଙ୍କ ମତକୁ ମାନି ନିଏ, ସେ ଦଳରେ ସବୁବେଳେ ସମୁଦ୍ର ମନ୍ଥନ ହେଇଥାଏ। It does not mean that we'll only discuss about the PCC. ଆମେ ରାହୁଲ ଗାନ୍ଧୀ ସାଙ୍ଗେ ଡିସ୍କସ୍ କଲୁ ଓଡ଼ିଶାରେ ତୃଣମୂଳ ସ୍ତରରେ କଂଗ୍ରେସ କିଭଳି ସୁଦୃଢ଼ ହେବ, 2019 ମସିହାରେ ବିଜୁ ଜନତା ଦଳକୁ ପରାସ୍ତ କରି ଆମେ ସରକାର କରିପାରିବୁ, ସେ ବିଷୟରେ ଆମର ସମୁଦ୍ର ମନ୍ଥନ ଚାଲିଥିଲା। But it does not mean particularly that we are interested for PCC. ଆଜ୍ଞା, ନେତୃତ୍ୱ ବଦଳାଇବା କାମ ହେଉଛି ହାଇକମାଣ୍ଡର। ଆମ କାମ ହେଉଛି ହାଇକମାଣ୍ଡ ସାଙ୍ଗେ ଆଲୋଚନା କରି ତାଙ୍କୁ ଫିଡବ୍ୟାକ୍ ଦେବାର, କଣ ପାଇଁ ଆମେ ଲୋକେ ଆମକୁ ଇଏ କଲେ, ପ୍ରତ୍ୟାଖ୍ୟାନ କଲେ, ତାକୁ ଆମକୁ ରିଭ୍ୟୁ କରିବା ଦରକାର।
ଦେଇଛନ୍ତି ଯେ ପିସିସି ପ୍ରେସିଡେଣ୍ଟ ଚେଞ୍ଜ ଦରକାର।
ପିସିସି ପ୍ରେସିଡେଣ୍ଟ କଥା ଏଥିରେ ବିଲକୁଲ ଉଲ୍ଲେଖ କରାଯାଇନି। ଆମର ସଂଗଠନ ବିଷୟରେ ଆମେ ଆଲୋଚନା କରିଛୁ।
ଆଲୋଚନା ଯୋଉ ଆପଣ କଲେ, ଆପଣ ଆପଣଙ୍କ ଫିଡବ୍ୟାକ୍ ଦେଇଛନ୍ତି, ତାର ଉତ୍ତରରେ ରାହୁଲ ଗାନ୍ଧୀ
ଉତ୍ତରରେ କହିଛନ୍ତି ରାହୁଲ ଗାନ୍ଧୀ, "Will look into the matter and will take action at appropriate time." ଆମର ତ ଫାର୍ଷ୍ଟ ପେଜରେ ଆମର ପାଞ୍ଚ ଜଣ ଉପରେ, 5-6 ଜଣ ଉପରେ ଦେଖା।
ପଞ୍ଚାୟତ ନିର୍ବାଚନରେ ବିପର୍ଯ୍ୟୟ ପରେ ଆରମ୍ଭ ହୋଇଛି କଂଗ୍ରେସର ଘର ସଜଡ଼ା ଅଭିଯାନ। ଦିଲ୍ଲୀ ଯାଇଥିବା ରାଜ୍ୟ ନେତାମାନେ ଦଳର ଉପସଭାପତି ରାହୁଲ ଗାନ୍ଧୀଙ୍କ ନିକଟରେ ପକ୍ଷ ରଖିଛନ୍ତି।
ଭାଇ, ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ କଣ ଥିଲା?
କଂଗ୍ରେସକୁ କିପରି ଭାବରେ ମଜବୁତ କରାଯିବ ଓଡ଼ିଶାରେ ଏବଂ କିପରି ଭାବରେ ଗୋଟେ ରଣ ପ୍ରସ୍ତୁତି କରାଯିବ, 2019 ଯୋଉ ସାଧାରଣ ନିର୍ବାଚନ ଆସୁଛି, କଂଗ୍ରେସକୁ କେମିତି ଷ୍ଟ୍ରେନ୍ଥେନ୍ କରିକି ବିଜେଡି ବିଜେପିକୁ ମୁକାବିଲା କରାଯିବ, ଏହାର ଗୋଟିଏ ଅର୍ଗାନାଇଜେସନାଲ ରୋଡ ମ୍ୟାପ୍ ତିଆରି ହେଉଛି।
ପିସିସି ପ୍ରେସିଡେଣ୍ଟ ଚେଞ୍ଜ ଉପରେ କିଛି ଡିସିସନ ହେଲା କି?
ପିସିସି ପ୍ରେସିଡେଣ୍ଟ ନୁହଁ, ଆମେ ଆସିଥିଲୁ କଥା ହେବା ପାଇଁ ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ଏବଂ ଆମର ଯିଏ ଉପସଭାପତି ରାହୁଲଜୀ, ସେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଯେ କିପରି ଭାବରେ କଂଗ୍ରେସକୁ ଆହୁରି ସଂଗଠିତ କରାଯିବ ଏବଂ ଗୋଟିଏ ରୋଡ ମ୍ୟାପ୍ ତିଆରି କରାଯିବ ଆଗାମୀ ଭବିଷ୍ୟତରେ ନିର୍ବାଚନକୁ ଲଢ଼ିବା ପାଇଁ।
ତେବେ ବିଜେପି ମଧ୍ୟ ତାର ସଂଗଠନକୁ, ତାର ରଣନୀତି ବଦଳେଇଛି। ଅମିତ ଶାହ ବୁଥ ସ୍ତରକୁ ଯିବେ, ଆପଣଙ୍କ ରାହୁଲ ଗାନ୍ଧୀ ସେଭଳି ଯିବେ କି, କିଛି ପରାମର୍ଶ ନେଇଛନ୍ତି?
ଶୁଣନ୍ତୁ, ଆଗେ ଆମର ଯୋଉ ଅର୍ଗାନାଇଜେସନାଲ ମ୍ୟାଟର୍ସ, ସେ ସିନିୟର ଲିଡରଙ୍କ ସହିତ ଡିସ୍କସନ କରିଛନ୍ତି ଏବଂ ସେ ସିନିୟର ଲିଡର ମାନଙ୍କୁ ସମସ୍ତଙ୍କୁ କହିଛନ୍ତି ଯେ ଯାଇକି ନିଜ କ୍ଷେତ୍ରରେ କାମ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଓଡ଼ିଶା ତାଙ୍କର ଯିବେ ଏବଂ ଯେହେତୁ ସେ କଂଗ୍ରେସର ଉପାଧ୍ୟକ୍ଷ, ଓଡ଼ିଶା କଂଗ୍ରେସକୁ କିପରି ଭାବରେ ସଂଗଠିତ କରିବେ ଏବଂ ସୁଦୃଢ଼ କରିବେ, ତାଙ୍କର ସେ ରୋଡ ମ୍ୟାପରେ ଅଛି ନିଶ୍ଚିତ ଭାବରେ।
ସାଂଗଠନିକ ଦାୟିତ୍ୱ କ୍ଷେତ୍ରରେ କିଛି ପରିବର୍ତ୍ତନ ହେଉଛି?
ଦେଖନ୍ତୁ, ଆମେ ଦାୟିତ୍ୱ କ୍ଷେତ୍ରରେ ସର୍ବୋଚ୍ଚ ନେତା ସିଏ ଡିସିସନ ନେବେ, କିନ୍ତୁ ଆମକୁ ଯାହା ପଚରା ଯାଇଥିଲା ଅର୍ଗାନାଇଜେସନାଲ ଇସ୍ୟୁଜ ଉପରେ, ତାହା ଆମେ ପୁଙ୍ଖାନୁପୁଙ୍ଖ ରାହୁଲଜୀଙ୍କୁ ଜଣେଇ ଦେଇଛୁ।
ତେବେ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଯୋଉ ଉଠୁଥିଲା?
ଶୁଣନ୍ତୁ, ମୁଁ କାହା ନାଁ ଏଇଠି ଉଠି ନାହିଁ। ଏଇଠି କଂଗ୍ରେସକୁ କିପରି ଭାବରେ ମଜବୁତ କରାଯିବ ସେଇଟା ଉଠିଛି ଏବଂ ଆମେ ସମସ୍ତେ ଏକ ସ୍ୱରରେ କହିଛୁ ଯେ ସମସ୍ତେ ଦଳ ପାଇଁ କାମ କରିବୁ।
ପଞ୍ଚାୟତ ନିର୍ବାଚନରେ ବିପର୍ଯ୍ୟୟ ପରେ ଆରମ୍ଭ ହୋଇଛି କଂଗ୍ରେସର ଘର ସଜଡ଼ା ଅଭିଯାନ ଏବଂ ଏଥିପାଇଁ ଅନେକ ନେତା, କଂଗ୍ରେସର ବିଧାୟକ ସମସ୍ତେ ଯାଇ ଗତକାଲିଠାରୁ ଦିଲ୍ଲୀରେ ଡେରା ପକାଇଛନ୍ତି। ଏବଂ ଆପଣ ଶୁଣୁଥିଲେ ବର୍ତ୍ତମାନ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ସିଧାସଳଖ ଦିଲ୍ଲୀରୁ। ଗୋଟିଏ ପ୍ରକାର ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବେ।
ଏଇ ସଂଗଠନ ବିଷୟରେ ଆଲୋଚନା କରୁଛନ୍ତି ଏବଂ ଅନ୍ୟ ସମୟରେ ଆଲୋଚନା ଏବଂ ଆଜିର ଆଲୋଚନାର ଗୋଟେ ସ୍ୱତନ୍ତ୍ରତା ରହିଛି। ଖୋଲାଖୋଲି ଭାବରେ ସମସ୍ତେ ଯେଉଁ ଆଲୋଚନାରେ ଭାଗ ନେଇଛନ୍ତି ଯେ କଂଗ୍ରେସ ସଂଗଠନ ଆମେ ପର୍ଯ୍ୟାୟକ୍ରମେ ଯେଉଁଭଳି ଭାବରେ ଟିକେ ଦୁର୍ବଳ ଅବସ୍ଥାକୁ ଯାଇଛୁ, ତାକୁ କିଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ, କ'ଣ କଲେ ପରିବର୍ତ୍ତନ ହେବ, କିଭଳି ଭାବରେ ମୁଭମେଣ୍ଟଟା କଲେ, ରୋଡ ମ୍ୟାପ୍ କଲେ ତାର ପରିବର୍ତ୍ତନ ହେଇପାରିବ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ବରିଷ୍ଠ ନେତାମାନଙ୍କୁ ଡାକିଛନ୍ତି, ପିସିସି ପ୍ରେସିଡେଣ୍ଟ, ସିଏଲ୍ପି ଲିଡର ବାକି ଅଛନ୍ତି, ଆଉ ସମସ୍ତଙ୍କୁ ପ୍ରାୟ ଭେଟିଛନ୍ତି ଏବଂ ସମସ୍ତେ ନିଜର ମତାମତ ଦେଇଛନ୍ତି। ଏବଂ ଶେଷ ପର୍ଯ୍ୟାୟରେ ଯାହା ନିଜେ ରାହୁଲଜୀ ବାହାରକୁ ଆସିକି ଆମ ସହିତ ଫଟୋଗ୍ରାଫି ଇଏ କଲାବେଳେ କହିଲେ ଯେ ମୁଁ ଯାହା ଆଲୋଚନା କଲି, ସେ ଆଲୋଚନାର ଏକ ପୂର୍ଣ୍ଣାଙ୍ଗ ଚିତ୍ର ସିଏଲ୍ପି ଲିଡର ଆଉ ପିସିସି ପ୍ରେସିଡେଣ୍ଟ ସହିତ ଆଲୋଚନା କରିବେ। ସମସ୍ତ ଜଣେ ଜଣିକି ସମସ୍ତଙ୍କୁ ଆଲୋଚନା କରିଛନ୍ତି, ଯିଏ ଯେତିକି ସମୟ ନେବା କଥା ନେଇଛନ୍ତି।
ଏବଂ ଆମକୁ ଘଣ୍ଟେ ସମୟ ଥିଲା, କିନ୍ତୁ 2 ଘଣ୍ଟା 2.5 ଘଣ୍ଟା ଆଲୋଚନା ହେଇଛି। ହଁ, ଇଣ୍ଡିଭିଜୁଆଲି ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, କଥା ହେଇଛନ୍ତି ଏବଂ ଆଲୋଚନାରୁ ଯାହା ଜଣାପଡ଼ୁଛି ଯେ ସଂଗଠନକୁ ସୁଦୃଢ଼ କରିବା ପାଇଁ, ସକ୍ରିୟ କରିବା ପାଇଁ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଡାକିଛନ୍ତି, ଯେଉଁ ଯୁବକ ମାନଙ୍କୁ, ବିଧାୟକମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଡାକିଛନ୍ତି, ସମସ୍ତଙ୍କୁ ଏକଜୁଟ କରି ସଂଗଠନକୁ କେମିତି ଆଗକୁ ନିଆଯାଇପାରିବ, କ'ଣ କଲେ ନିଆଯାଇପାରିବ, ସେ ସମ୍ପର୍କରେ ମତାମତ ନେଇଛନ୍ତି ଏବଂ ଲାଗୁଛି ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ଯିବ ଏବଂ କଂଗ୍ରେସ ସୁଦୃଢ଼ ହେବ।
ପ୍ରଦେଶ କଂଗ୍ରେସ ସଭାପତି ପରିବର୍ତ୍ତନ କଥା ଉଠୁଥିଲା, ସେ ନେଇ କ'ଣ ଆପଣ ଆଲୋଚନା?
ଇଣ୍ଡିଭିଜୁଆଲି ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ମତାମତ ନେଇଛନ୍ତି ଏବଂ କ'ଣ କଲେ ଭଲ ହେବ କହିଛନ୍ତି, ରୋଡ ମ୍ୟାପ୍ କ'ଣ କଲେ କଂଗ୍ରେସ ସଂଗଠନ ଆଗକୁ ଯିବ ବୋଲି ସେ ବିଷୟରେ କଥାବାର୍ତ୍ତା ହେଇଛନ୍ତି। ତେଣୁ ସଭାପତି ପରିବର୍ତ୍ତନ ବିଷୟରେ କିଛି ଆଲୋଚନା ହେଇନି।
ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜୟଦେବ ଜେନାଙ୍କ ପ୍ରତିକ୍ରିୟା। ସେ ମଧ୍ୟ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ସେ ଯାହା କହୁଥିଲେ କି ଗୋଟିଏ ପ୍ରକାର ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା ହେଉଛି, କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯିବ, କିଭଳି ଭାବରେ ସମସ୍ତେ ଏକତ୍ରିତ ହୋଇ ସଂଗଠନକୁ ଆଗକୁ ନେବେ, 2019 ନିର୍ବାଚନରେ କିଭଳି ଭାବରେ ଅବତୀର୍ଣ୍ଣ ହେବେ, ସେଥିପାଇଁ ଗୋଟିଏ ପ୍ରକାର ବିଶଦ ଭାବରେ ଆଲୋଚନା ହେଉଛି ଏବଂ ରାଜ୍ୟ କଂଗ୍ରେସର ଯେଉଁ ନେତାମାନେ ଯାଇଛନ୍ତି ସେମାନେ ମଧ୍ୟ ପ୍ରସ୍ତାବ ଦେଉଛନ୍ତି କିଭଳି ଭାବରେ ସଂଗଠନରେ ପରିବର୍ତ୍ତନ କରାଯାଇପାରିବ, କିଭଳି ସଂଗଠନ ଆଗକୁ ଯିବ, ସେ ସମ୍ପର୍କରେ ସବିଶେଷ ଆଲୋଚନା ହେଉଛି। ଏ ତମାମ ବିଷୟରେ ଯାହା କହୁଥିଲେ ବର୍ତ୍ତମାନ ପୂର୍ବତନ ପିସି ସଭାପତି ଜୟଦେବ ଜେନା, ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ପଞ୍ଚାୟତ ନିର୍ବାଚନରେ ବିପର୍ଯ୍ୟୟ ପରେ ଗୋଟିଏ ପ୍ରକାର କଂଗ୍ରେସର ଘର ସଜଡ଼ା ଅଭିଯାନ ଆରମ୍ଭ ହୋଇଛି ଏବଂ ଏଥିପାଇଁ ରାଜ୍ୟର ଅନେକ ନେତା, ବିଧାୟକ କଂଗ୍ରେସର ଖାସ କରିକି ସେମାନେ ଦିଲ୍ଲୀରେ ଯାଇ ଡେରା ପକାଇଛନ୍ତି ଏବଂ ରାହୁଲଙ୍କ ସହିତ ଆଲୋଚନା ଜାରି ରହିଛି। ତେବେ ଯାହା ବର୍ତ୍ତମାନ ସୂଚନା ଆସୁଛି କି କଂଗ୍ରେସ ନେତା ଏବଂ ବିଧାୟକମାନେ ଯେଉଁମାନେ ଦିଲ୍ଲୀରେ ଡେରା ପକାଇଛନ୍ତି ଗତକାଲିଠାରୁ, ଆଜି ଗୋଟିଏ ପ୍ରକାର ରାହୁଲ ଗାନ୍ଧୀଙ୍କୁ ସେମାନେ ସାକ୍ଷାତ କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ବୈଠକ ସରିଥିବା ଆମ ପାଖକୁ ସୂଚନା ଆସୁଛି। ଏବଂ କିଛି ସମୟ ପୂର୍ବରୁ ଆପଣ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେମାନେ ଯାହା କହୁଥିଲେ କି ପର୍ଯ୍ୟାୟକ୍ରମେ ରାହୁଲ ଗାନ୍ଧୀ ସମସ୍ତଙ୍କୁ ଦେଖା କରିବେ। ତେବେ ଠିକ୍ ଏହି ସମୟରେ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, କ'ଣ କହୁଛନ୍ତି ଶୁଣନ୍ତୁ।
ହେଲା।
ପଞ୍ଚାୟତ ନିର୍ବାଚନରେ ବିପର୍ଯ୍ୟୟ ପରେ ଆରମ୍ଭ ହୋଇଛି କଂଗ୍ରେସର ଘର ସଜଡ଼ା ଅଭିଯାନ ଏବଂ ଏଥିପାଇଁ ଅନେକ କଂଗ୍ରେସ ନେତା, ବିଧାୟକ ସମସ୍ତେ ଡେରା ପକାଇଛନ୍ତି ଦିଲ୍ଲୀରେ। ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା, ଖାସ କରିକି ପୂର୍ବତନ ପିସି ସଭାପତି ଜୟଦେବ ଜେନା, ସେ ଯାହା କହୁଥିଲେ ଗୋଟିଏ ପ୍ରକାର ସଂଗଠନକୁ କିଭଳି ଭାବରେ ସଜଡ଼ାଯିବ, ସଂଗଠନକୁ କିଭଳି ଭାବରେ ଆଗକୁ ନିଆଯିବ, ସେ ସମ୍ପର୍କରେ ଆଲୋଚନା ହୋଇଛି।